ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ ସାଙ୍ଗମାନେ, ଆଜି ଆମେମାନେ ଅଛୁ ସାକ୍ଷୀ ଗୋପାଳ ପୁରୀ ପାଖରେ। ତ ଆଜି ଆମେମାନେ ଯାଉଛୁ ପୁରୀ। ଆଉ ଚାଲନ୍ତୁ, ଆଉ ପହଞ୍ଚିଲା ପରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ। ପହଞ୍ଚିଲା ପରେ ତ ଆମେମାନେ ଗୋଟେ ରୁମ୍ ନେଇଯାଇଥିଲୁ। ଆଉ ସେଠି ପ୍ରେମ ବାବୁ କହୁଥିଲେ ଏସି ରୁମ୍ ନେବା ପାଇଁ। ତ ମୁଁ କହିଲି ନାହିଁ, ଝିଅକୁ ବହୁତ ଜୋର ଥଣ୍ଡା ବି ଅଛି, ତ ଆମେ ନର୍ମାଲ୍ ରୁମ୍ ହିଁ ନେଇଯିବା। ତ ପ୍ଲିଜ୍ ଧନ, ଟିକେ ଆଡ଼ଜଷ୍ଟ କରିଦିଅ। ତ ଦେଖୁନାହାନ୍ତି, ପ୍ରେମ ବାବୁଙ୍କର ଗୋଟିଏ ଜିଦ୍ ଥିଲା ଏସି ରୁମ୍ ନେବା ପାଇଁ। ମୁଁ କହିଲି ଧନ, ଝିଅ ପାଇଁ ଏତିକି କିଛି କର ନା। ତ ସେଥିପାଇଁ ସେ ନେଲେନି। ଆଉ ତାରି ଭିତରେ ପ୍ରେମ ବାବୁ ରେଡ଼ି କରିଥିଲେ ଝିଅକୁ, ଆଉ ଆମେମାନେ ବାହାରି ପଡ଼ିଥିଲୁ ପୁରୀ ଯିବା ପାଇଁ, ମାନେ ସି ବିଚ୍ ପାଖକୁ। ମୁଁ କହୁଛି ପୁରୀ। ତ ତାରି ଭିତରେ ଆମେମାନେ ରେଡ଼ି ହେଇକି ବାହାରି ଯାଇଥିଲୁ। ଏବେ ଟାଇମ୍ ତ 7:30 ଭଳିଆ ପାଖାପାଖି ବାଜିଗଲାଣି। ଆଉ ଚାଲନ୍ତୁ, ଏପଟେ ବାପ ଝିଅଙ୍କର ମାନେ ମଜାମସ୍ତି ବିଲକୁଲ ବି ସରୁନି, କାହିଁକିନା ଯେତିକି ଟାଇମ୍ ପ୍ରେମ ବାବୁଙ୍କୁ ମିଳିବ ନା, ସେତିକି ଟାଇମ୍ ଝିଅ ପଛରେ ହିଁ ସେ ଲାଗିବେ। କାହିଁକିନା ଦେଖୁନାହାନ୍ତି, ଯେତିକି ଟାଇମ୍ ମିଳୁଛି, ଦେଖନ୍ତୁ ଆଙ୍କର କାମ ହେଲା ଏଇଭଳିଆ, ଝିଅକୁ ସଜେଇ ଦେବା, ଖୋଇଦେବା। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ମୋତେ ଯେତିକି ପିଲାର ଦାୟିତ୍ୱ ନେବାକୁ ପଡ଼ୁନି, ସେ ସେତିକି ଦାୟିତ୍ୱ ନେଇଯାଉଛନ୍ତି। କାହିଁକିନା ମୋତେ ତ ମୋ କାମ ହିଁ ସେ ହାଲକା କରିଦେଉଛନ୍ତି। ଆଉ ଏଠି ଆମେମାନେ ରେଡ଼ି ହେଇକି ବାହାରି ପଳେଇ ଆସିଥିଲୁ। ତ ଆମେ ବହୁତ ଜାଗା ଖୋଜାଖୋଜି ପରେ ଭାବିଲୁ ଏଠୁ ମିଳିଯିବ, ହେଲେ ନା, ଏଠି ବିଲକୁଲ ବି ମିଳିଲାନି। ତ ପ୍ରେମ ବାବୁ ବହୁତ ଜୋର ମୋ ଉପରେ ରାଗୁଥିଲେ, କାହିଁକିନା ସେ ମୋତେ କହିଥିଲେ ଯେ ହଗିସ୍ ତୁମେ ଝିଅର ନେଇକି ଆସିବ। ତ ସବୁବେଳେ ମୋ ପାଖରେ ପ୍ୟାକେଟ୍ ପ୍ୟାକେଟ୍ ଥାଏ। ତ ସେବେ ଭାବିଲି ଯେ ନାଇଁ, ମୁଁ କଟକରୁ କିଣିଦେବି। ଆଉ କଟକରୁ ବସ୍ରୁ ଓହ୍ଲେଇଲା ପରେ ମୋତେ ଟିକେ ବହୁତ ଟାୟାର୍ଡ଼ ଲାଗିଲା, ତ ସେଥିପାଇଁ ମୁଁ ଆଉ ସେତେବେଳେ କିଣିନଥିଲି। ଭାବିଲି ହଁ କିଣିଦେବି, ପୁରୀରେ ବି ମିଳିଯିବ। ହେଲେ ମୁଁ ଜାଣିନଥିଲି ଯେ ପୁରୀରେ ଜମା ଦୁଇଟା ହିଁ ମେଡ଼ିକାଲ ଅଛି, ମାନେ ମେଡ଼ିସିନ ଷ୍ଟୋର୍ ଅଛି, ତ ଆଉ କେଉଁଠି ବି ନାହିଁ। ତ ଏଠି ଫେରିକି ଗଲୁ ଆଉ ଗୋଟେ ଜାଗାକୁ, ତ ଭାବିଲୁ ସେଠି ବି ପାଇଯିବୁ। ତ ବହୁତ ଜାଗା ଚଲାଚଲି କଲା ଭିତରେ ମୁଁ ଯାଇକି ପହଞ୍ଚି ଯାଇଥିଲୁ ଆମେ ଦୁଇ ଜଣ ମିଶିକିରି। ଆଉ ପହଞ୍ଚିବା ଭିତରେ ବି ବାବୁ ମୋତେ ବହୁତ
ଆସି ସମୁଦ୍ର କୂଳରେ ପହଞ୍ଚିଗଲୁ।
ସତ କହିବି ସାଙ୍ଗମାନେ, ମୁଁ ବହୁତ ଭାଗ୍ୟବାନ ଝିଅ, କାହିଁକି ନା ଏଭଳିଆ ଜୀବନସାଥୀଟେ ପାଇଛି, ଯିଏକି ମୋତେ ବହୁତ ଭଲ ପାଆନ୍ତି ତାଙ୍କ ଜୀବନଠୁ, ଆଉ ମୋତେ ପ୍ରତ୍ୟେକ କଥାରେ ସବୁବେଳେ ଜଣେଇକିରି ହିଁ କାମ କରିଥାନ୍ତି, ଆଉ କେବେ ମିଛ କୁହନ୍ତିନି। ଆଉ ଏମିତି ଜୀବନସାଥୀ ଭାଗ୍ୟରେ ଥିଲେ ମିଳେ। ଆଉ ଯେଉଁମାନେ ଭଲ ପାଇବା ଭିତରେ ଅନ୍ୟମାନଙ୍କୁ ମିଛ କହିଥାନ୍ତିନି, ତାକୁ ଭଲ ପାଇବା କୁହାଯାଏନି, ତାକୁ କୁହାଯାଏ ଛଳନା। ଯିଏକି ପ୍ରତି ମୁହୂର୍ତ୍ତରେ ହିଁ ଛଳନାର ବାହାନା ଦେଖି ସେ ସବୁବେଳେ ମୌକା ଖୋଜିଥାନ୍ତି, କେତେବେଳେ ସେ ମୌକା ଆସିବ ଆଉ ଆମେ ତାକୁ ଛକା ମାରିବୁ। ତ ସେମିତି ମୋ ସ୍ୱାମୀ ସେମିତିଆ ନୁହନ୍ତି, ଯିଏକି ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ସବୁକିଛି ପଚାରିକି କରିଥାନ୍ତି। ମୋତେ ଏତିକି ବହୁତ ଖୁସି ଲାଗେ ଯେ ଯାହା ହଉ ମୁଁ ତାଙ୍କ ସ୍ତ୍ରୀ ହେଇପାରିଛି, କାହିଁକିନା ମୁଁ ଏମିତି ଜୀବନସାଥୀଟେ ଖୋଜୁଥିଲି ଯିଏକି ମୋତେ ବୁଝିପାରିବ, ମୁଁ ତାକୁ ବୁଝିପାରିବି। ତ ସେଇଭଳିଆ ପାର୍ଟନର୍ ମୋତେ ମିଳିଯାଇଛି। ଆଉ ଆପଣମାନଙ୍କୁ ବି ଭଗବାନଙ୍କ ପାଖରେ ଗୁହାରି କରିବି, ସମସ୍ତଙ୍କୁ ମୋ ଭଳିଆ ପାର୍ଟନର୍ ସମସ୍ତଙ୍କୁ ମିଳନ୍ତୁ। ତ 5:30 ବେଳକୁ ବାବୁ ଗାଧୁଆ ପାଧୁଆ ସାରି ତ ମୋତେ ଉଠେଇ ଦେଇଥିଲା। ମୁଁ ରେଡ଼ି ହେଇକି ବାହାରି ପଳେଇ ଆସିଥିଲୁ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଏଠି ଜଣେ ମାଉସୀ ବି ଆସିଥିଲେ, ବହୁତ ଖୁସି ଲାଗୁଥିଲା। ମାଉସୀ ବି ପୁରା ଭୋରୁ ଭୋରୁ ଆସୁଥିଲେ ଆମ ସାଙ୍ଗରେ। ତାପରେ ଆମେ ଆସି ଦର୍ଶନ ସାରି ଆସିଲା ବେଳକୁ ମିନିମମ୍ 8:30 9ଟା ବାଜିଯାଇଥିଲା, କାହିଁକିନା ବହୁତ ଭିଡ଼ ଥିଲା, ଯେଉଁଠୁ ଅକ୍ଷୟ ତୃତୀୟା ଥିଲା। ତ ଆମେ 2-3 ଦିନ ପାଇଁ ରହିଥିଲୁ ଆଉ ବହୁତ ଖୁସି ଲାଗିଲା, ଆଉ ବହୁତ ବହୁତ ଖୁସି ଲାଗିଲା। ଆପଣମାନଙ୍କ ସାଙ୍ଗେ କ'ଣ ସେୟାର କରିବି, ଆପଣମାନଙ୍କ ସାଙ୍ଗରେ କଥା ବି ମୁଁ ସେୟାର କରିପାରୁନି। ଆଉ ଆମେମାନେ ସମସ୍ତେ ଏକଜୁଟ ଗୋଟେ ଫ୍ୟାମିଲି ଭାବରେ ଆସିକିରି ବହୁତ ମଜାମସ୍ତି କରିଥିଲୁ ସମୁଦ୍ର କୂଳରେ, କାହିଁକିନା ବାବୁଙ୍କର ସବୁ ଯାତ୍ରା ମାନେ କଳାକାରମାନେ ଆସି ଯାଇଥିଲେ। ଆଉ ସେଠି ଖୁବ୍ ସାରା ମଜାମସ୍ତି କରିଥିଲୁ ଆଉ ଗାଧୁଆ ପାଧୁଆ କରିଥିଲୁ। ଆଉ ଆମେ ଦୁଇ ଜଣ ବସିକିରି ଓଟରେ ଟିକେ ବୁଲୁଥିଲୁ, ବହୁତ ଖୁସି ଲାଗୁଥିଲା, କାହିଁକିନା ଆମେ ତିନି ଜଣ ଅଛୁ, ତ ମୋ ଝିଅ, ମୁଁ, ମୋ ବାବୁ, ମାନେ ମୋ ଧନ। ତ ଆମେମାନେ କିଛି ବାଟ ଏମିତି ଇଏ କଲା ଭିତରେ ବହୁତ ମଜାମସ୍ତି ଚାଲିଥିଲା। ତାର ଭିତରେ ମୋତେ ବହୁତ ଜୋର ହସ ଲାଗୁଥିଲା, କାହିଁକିନା ଓଟୋଟା ଯେଉଁଠୁ ଏମିତି ହଲୁଛି, ତ ସେଥିପାଇଁ ତ ମୋତେ ତ ବହୁତ ଦୁଃଖ ଲାଗୁଥିଲା, କାହିଁକି ଆପଣମାନଙ୍କୁ କହିବି। ତ ତାରି ଭିତରେ ଆମେ ସମସ୍ତେ ଟିକେ ରିଲ୍ସ କରିଦେଇଥିଲୁ। ଆଉ ଆମମାନଙ୍କୁ ଯେଉଁଠି ଯିବାକୁ ପଡ଼େ, ଆମେମାନେ ରିଲ୍ସ କରିବାକୁ ଆମକୁ ଦୁଇ ଜଣଙ୍କୁ ବହୁତ ଭଲ ଲାଗେ। ତ ତାରି ଭିତରେ ଭାଇନା ଆମର ଟିକେ ଝିଅକୁ ବି ଧରି ବୁଲେଇ ଦେଇଥିଲା। ଆଉ ତା ଭିତରେ ଆମେମାନେ ଟିକେ ଡାବ ପ୍ରେମ ବାବୁଙ୍କୁ ମୁଁ ଦେଇ ଦେଇଥିଲି ପିଇବା ପାଇଁ, କାହିଁକିନା ମୁଁ କହିଲି ଟିକେ ତୁମେ ପିଇଦିଅ, ଖରା ଯେଉଁଠି ବହୁତ ଜୋର ହେଉଛି। ତ ତାରି ଭିତରେ ସିଏ ଟିକେ ଡାବ ଖାଇଥିଲା ଆଉ ମୋତେ ବି ଖୁଆଇ ଦେଇଥିଲେ। ତ ପ୍ରତ୍ୟେକ କଥାରେ ସେ ମୋତେ ହିଁ ଆଗେ ଖୁଆଇ ଦିଅନ୍ତି। ତା ଭିତରେ ଆମେମାନେ ଖିଆପିଆ କରିକି ବାହାରି ଆସିଥିଲୁ ଯାତ୍ରାକୁ। ତ ବାବୁଙ୍କର ଯେଉଁଠୁ ରାତିରେ ଯାତ୍ରା ଅଛି, ତ ଆପଣମାନଙ୍କ ପାଖରେ ସବୁ ସେୟାର କରିବେ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ ତ ବାବୁ ଯାତ୍ରାକୁ ଆସିଛନ୍ତି, କାହିଁକିନା ଆମର ଯାତ୍ରାକୁ ପ୍ରେମ ବାବୁଙ୍କର ଯିବାର ବି ନଥିଲା। ତ ଆମର ଯେଉଁଠୁ ସୁନା ଦୋକାନ, ଆପଣମାନେ ଯେମିତି ଜାଣିଥିବେ, ବହୁତ ଜଣ କମେଣ୍ଟ କରିଥିଲେ ଯେ ଭାଇ କାହିଁକି ଯାତ୍ରାକୁ ଯାଇଛନ୍ତି। ତ ସତ କଥା ହେଲା କି ଭାଇଙ୍କୁ ବହୁତ କଳା ପ୍ରତି ତାଙ୍କର ଆକର୍ଷଣ। ତ ସେଥିପାଇଁ ମୁଁ କହିଲି, ତୁମର ଇଚ୍ଛା ଅଛି ତାହେଲେ ତୁମେ ଲାଇନ୍କୁ ଯିବା ପାଇଁ ଚାହୁଁଛ, ତୁମେ ଯାଅ, କିଛି ଅସୁବିଧା ନାହିଁ।